ସ୍ୱରତ୍ନାଡ଼ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟ ଦୟାଦ୍ରୁ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 2 ତାରିଖ 2020 ମସିହା, ତୁଳା 17 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ସୋମବାର, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 53 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 7 ଘଣ୍ଟା 17 ମିନିଟ୍ ଠାରୁ 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 18 ମିନିଟ୍ ଠାରୁ 3 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ନଭେମ୍ବର 2 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିପାରିବେ। ତାଙ୍କର ବାଣିଜ୍ୟିକ ଜ୍ଞାନ ବହୁତ ଥିବ, କୂଟନୈତିଜ୍ଞ ହୋଇଥିବେ ଏବଂ ସଂଗଠନମୂଳକ କାମ କରିପାରୁଥିବେ ବା ନେତୃତ୍ୱ ନେଇପାରୁଥିବେ, ସେଥିରେ ଜୟଯୁକ୍ତ ହୋଇପାରୁଥିବେ। ସାଧାରଣତଃ ବିଶ୍ୱାସୀ ହେବେ, ଉନ୍ନତି କରିପାରିବେ ଏବଂ ପ୍ରତିପତ୍ତିଯୁକ୍ତ ହେବେ। ଶେଷରେ ନିଜର ନିଷ୍ଠାବାନ ପାଇଁ ସେ ବହୁତ ଆଗକୁ ଉଠି ଯାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଇନକମ୍ କରିପାରିବେ। ଆପଣଙ୍କର ଯଦି କାହା ଉପରେ ବାକି ରହିଯାଇଛି ପଇସା ମିଳିଯାଇପାରିବ। ଯଦି ଦୀର୍ଘ ଦିନରୁ କାହାକୁ ଦେଇଛନ୍ତି ଅର୍ଥ ତାହେଲେ ମିଳିଯାଇପାରିବ। କୌଣସି କାମକୁ ଯାଉଛନ୍ତି ସେଥିରେ ଆପଣ ଜୟଯୁକ୍ତ ହୋଇପାରିବେ। କିନ୍ତୁ ଆପଣ ଆଜି ମାନସିକ ବିଚଳିତ ହେବ, ଅର୍ଥ ଆପଣଙ୍କ ପାଖରେ ରହିପାରିବ ନାହିଁ। ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ କିଛି ଖର୍ଚ୍ଚାନ୍ତ ହୋଇଯାଇପାରିବେ। ଏବେ ଆମେ ଦେଖିବା ଦ୍ୱିଜାମେଷ 2/1। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅନ୍ତର ଘଟି ଯାଇପାରିବ, ଅର୍ଥାତ୍ ଆପଣ କର୍ମକ୍ଷେତ୍ରରେ ବ୍ୟତିବ୍ୟସ୍ତ ହୋଇପାରିବେ। କୌଣସି କଥା ଆପଣଙ୍କ ମୁଣ୍ଡରେ ବା ମାନସିକ ସ୍ତରକୁ ବିଗାଡ଼ି ଯାଇପାରିବ ଏବଂ ପରର କଥା ଶୁଣି ଆପଣ ଆପଣଙ୍କର ଅନ୍ତର୍ନିହିତ ଶକ୍ତିକୁ ହରାଇ ବସିବେ, ଯାହାଦ୍ୱାରା ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ସୃଷ୍ଟି ହୋଇପାରିବ। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତି କରୁଛନ୍ତି ଉନ୍ନତି କରିପାରିବେ। ପୋଲିସ ବିଭାଗରେ ଚାକିରି କରିଛନ୍ତି ଉତ୍ତୀର୍ଣ୍ଣ ହୋଇପାରିବେ। ଏବଂ ଯଦି ଆପଣ କିଛି ଶିଳ୍ପ ଖଣି ଖାଦାନରେ ବାଣିଜ୍ୟ କରୁଛନ୍ତି, ନିଲାମ ନେଉଛନ୍ତି, ତାହେଲେ ଆଜି ଅର୍ଥହାନି ହେବା ସଙ୍ଗେ ସଙ୍ଗେ ଆପଣଙ୍କ ସହିତ ଧୋକାଧାରୀ ହେବାର ସମ୍ଭାବନା ରହିଛି। ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟି ପଢ଼ନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ନିଜର ଟ୍ୟାଲେଣ୍ଟ ଯୋଗୁଁ କର୍ମକ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇପାରିବେ। ଦକ୍ଷତା ଯୋଗୁଁ ଯେକୌଣସି କାମରେ ହାତ ଦେବେ ଆଜି ଉତ୍ତୀର୍ଣ୍ଣ ହୋଇପାରିବେ। କିଛି ଅର୍ଥ ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣ ଯେଉଁ କାମରେ ଯାଉଛନ୍ତି ନିଷ୍ଠାବାନ ହେବେ। କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଦେଖାଯାଏ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଅଛନ୍ତି ଉତ୍ତୀର୍ଣ୍ଣ ହୋଇପାରିବେ। ଯଦି ଆପଣଙ୍କର କିଛି ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ସିଭିଲ ସର୍ଭିସ କରୁଛନ୍ତି ବା ଆପଣ କିଛି ଲୟାର ଲାଇନରେ ଅଛନ୍ତି, ତାହେଲେ ମଧ୍ୟ ଆଜି ବିଶେଷ ଭାବରେ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି କଳାତ୍ମକ ବିଦ୍ୟା ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସୋସିଆଲ ସର୍ଭିସ କରୁଛନ୍ତି, ତାହେଲେ ମଧ୍ୟ ଆଜି ଭଲ ଉତ୍ତୀର୍ଣ୍ଣ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ଜପ କରନ୍ତୁ ବା ଧ୍ୟାନ କରନ୍ତୁ, ଉଗ୍ରବୀର ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅଶାନ୍ତି ଦେଖାଯିବ, ଅସନ୍ତୋଷ ଦେଖାଯିବ, ପରିବାରର ବାତାବରଣ ଖରାପ ହେଇଯାଇପାରିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେଇଯିବେ, କାହାରିକୁ ମାନିବେ ନାହିଁ ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥତା ରହିନପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯିବେ ଯାଇପାରିବ। ଆପଣ ଯେକୌଣସି କାମରେ ଯାଉଛନ୍ତି ବାହାରକୁ, ସେଥିରେ ଆପଣ ହାରି ଯାଇପାରିବେ ବା କିଛି ନେଗ୍ଲେକ୍ଟ ହେଇଯାଇପାରିବ। ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ବ୍ରେକ୍ ଆସି ଯାଇପାରିବ ଏବଂ ଘରରେ କିଛି ଅଶାନ୍ତି ଲାଗିଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ରାଜନୀତି କରୁଛନ୍ତି, କିଛି ଫାର୍ମ ହାଉସ୍ ରହିଛି, ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି କୁଟୀର ଶିଳ୍ପ ଅଛି, ଘରୋଇ ଶିଳ୍ପ ଅଛି, ସେଥିରେ ଆପଣ ଅଯଥା ଲସ୍ କରିବେ। ପିଲାମାନେ ଆପଣଙ୍କୁ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଠିକ୍ ସମୟରେ ଆପଣଙ୍କ ସହିତ ଧୋକାଧାରୀ ହେଇଯିବାର ସମ୍ଭାବନା ରହିଛି, ସତର୍କ ରହିବେ। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଜୀ ମହାରାଜଙ୍କୁ ଲଡୁ ଭୋଗ କରନ୍ତୁ। ଆଜିର ଦିନଟି ଆହୁରି ଶୁଭ ହେବ। କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। କିଛି କାମରେ ହାତ ଦେଉଛନ୍ତି, ଜୟଯୁକ୍ତ ହୋଇପାରିବେ। ପ୍ରମୋସନ୍ ଆଜି ଆପଣଙ୍କର ହେଇଯାଇପାରିବ। କିଛି ଯାନବାହନ ଆପଣ କ୍ରୟ କରିପାରିବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବନ୍ଧୁ ଦର୍ଶନ ମଧ୍ୟ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଦାମ୍ପତ୍ୟ ଜୀବନରେ ସୁଖମୟ ହେଇଯାଇପାରିବ ଏବଂ ଯଦି କିଛି ଝଗଡ଼ାଝାଟି ଅଛି, ସେ କ୍ଲିଅର ହେଇଯାଇପାରିବ। ଘରକୁ କିଛି ନୂତନ ଦ୍ରବ୍ୟ ଅଳଙ୍କାର ହେବା, କୌଣସି ଦ୍ରବ୍ୟ କ୍ରୟ କରିପାରିବେ। ସମସ୍ତଙ୍କର ମନକୁ ଆପଣ କିଣିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବେ। ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଜଳଜ ବିଭାଗରେ ଚାକିରି କରିଛନ୍ତି, ଇଲେକ୍ଟ୍ରିକ୍ ବିଭାଗରେ ଚାକିରି କରିଛନ୍ତି, ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଆପଣ କିଛି ପଦବୀ ପାଇପାରିବେ। କିଛି ନେତୃତ୍ୱ ନେଉଛନ୍ତି, ସେ କାର୍ଯ୍ୟରେ ଆପଣ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ। କମ୍ପିଟେଟିଭ ମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି ଏବଂ ତାଙ୍କର ବାହା ବାହା ସେମାନେ ନିଅନ୍ତି, ଅର୍ଥାତ୍ ଆପଣଙ୍କୁ ହଇରାଣରେ ପକାଇ ଦେଇ ଆପଣଙ୍କର ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ରହିବ। ସେମାନେ ଭଲ ରହିବାକୁ ଚେଷ୍ଟା କରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ପରିବାରରେ କିଛି ଝଗଡ଼ା ଲାଗିଯାଇପାରିବ, ଗଣ୍ଡଗୋଳ ଲାଗିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଲେ ମଧ୍ୟ ସେଥିରେ ସକ୍ସେସ୍ ହେବା ମୁସ୍କିଲ ଅଟେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହେଇଯାଇପାରିବେ ନାହିଁ ଏବଂ ଆଜି ଯଦି କିଛି ଝାମେଲା ରହିଛି, କେସ୍ ବାସ ରହିଛି, ଆଜିକା ଦିନରେ ଆପଣ ହାରି ଯାଇପାରନ୍ତି ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ବା କେସ୍ ବାସ ସମସ୍ୟା ସମାଧାନ କରିବାକୁ ଆପଣ ବିଶେଷ ଶିକାର ହେଇଯିବେ ଆର୍ଥିକର। ସିଂହ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। ଆପଣଙ୍କ ମାନସିକ ଅସ୍ଥିରତା ରହିବ। ଆପଣ କାହାକୁ କେତେବେଳେ କ'ଣ କହିବେ ଜାଣିପାରିବେ ନାହିଁ, ଯାହା ଯୋଗୁଁ ଆପଣଙ୍କର ଚିତ୍ତ ସ୍ଥିର ହେବା ଯୋଗୁଁ ଆପଣ ହଇରାଣ ହରକତ ହେଇଯାଇପାରିବେ, ବ୍ଲେମ୍ ହେଇଯାଇପାରିବେ ବା ଆପଣଙ୍କର କିଛି କେସ୍ ବାସ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ହସ୍ତାକନ୍ୟା। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣ ଯେକୌଣସି କାମକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେଇଯାଇପାରିବେ। କିଛି ପଦବୀ ଆପଣଙ୍କୁ ମିଳିଯାଇପାରିବ। ସଂଗଠିତମୂଳକ କାମ କରି ଆପଣ ପ୍ରଶଂସାର ପାତ୍ର ହୋଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ଷେତ୍ରରେ ଉନ୍ନତି କରିପାରିବେ ବା କିଛି ନୂତନ ଯନ୍ତ୍ରାଂଶ ଆପଣ କ୍ରୟ କରିପାରିବେ। ଯଦି ଆପଣଙ୍କର ଫାର୍ମ ହାଉସ୍ ଇତ୍ୟାଦି ଚାଲୁଛି, ତାହେଲେ ସେଥିପାଇଁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର, ମେସିନାରୀ ଜିନିଷ କ୍ରୟ କରିବାର ଜଣାପଡ଼ିଥାଏ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ହଳଦିଆ ମନ୍ଦାର ଫୁଲ ଧରି ଗଜାନନଙ୍କୁ ପୂଜା କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପଶ୍ଚିମ ଦିଗରେ ଚଉତରା ବାରଣ୍ଡା ମୁଖ୍ୟ ବାସ୍ତୁଠାରୁ ନିଚା ହେବ, କ'ଣ ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ଦିଗରେ ଚଉତରା ବାରଣ୍ଡା ମୁଖ୍ୟ ବାସ୍ତୁଠାରୁ ନିଚା ହେଇଯାଇଥିବ, ତେବେ ଆମ ପରିବାରରେ ଧନହାନି ଘଟିବ, ବିଭିନ୍ନ ପ୍ରକାର ସମସ୍ୟା ଆମ ପାଖରେ ଠିଆ ହେବ, ଯେଉଁଥିରୁ ବାହାରିବା ବା ଉଦ୍ଧାର ହେବା ମୁସ୍କିଲ ଅଟେ। ସେଥିପାଇଁ ଆପଣ ଗୋଟିଏ କାମ କରନ୍ତୁ, ଉତ୍ତର ଦିଗରେ ଗୋଟେ କୁବେର ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ଗୋଟେ ସୂର୍ଯ୍ୟଙ୍କର ଯନ୍ତ୍ର ଲଗାନ୍ତୁ ଏବଂ ପଶ୍ଚିମ ଦିଗଟିକୁ ଉଚ୍ଚା କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଏ ସମସ୍ୟାର ସମାଧାନ ଘଟିଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବ୍ଲେମ୍ କରିଦେଇପାରିବେ। ଆପଣ କାହା ପାଖକୁ ଯାଉଛନ୍ତି ସେ ଷଡ଼ଯନ୍ତ୍ର ରଚନା କରିବେ ବା ଧୋକାଧାରୀ କରି ଆପଣଙ୍କୁ ପୋଲିସ ହାତରେ ଧରାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଘଟଣ ଘଟି ଯାଇପାରେ। ବିଶେଷ ଭାବରେ ଗୁରୁଜନଙ୍କ ବର୍ଗରେ କିଛି ଅସନ୍ତୋଷ ଘଟିବ ବା କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ଏବଂ ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ମାନସିକ ଅଶାନ୍ତି ରହିବ ଏବଂ ପାଠ ପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖରାପ କାମରେ ମନ ଦେବାର ଦେଖାଯାଏ। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିରେ କିଛି ଗଣ୍ଡଗୋଳ ଦେଖାଯିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗି ଯାଇପାରିବ ବା ଜମିବାଡ଼ି ଜନିତ ସଂକ୍ରାନ୍ତକୁ ନେଇ ଭାଇ ଭାଇ ଭିତରେ କଳହ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କିଛି ଯଦି ବିବାହ କରିବାକୁ ପିଲା ଅଛନ୍ତି, ବିବାହ କରିପାରିବେ। ଯେକୌଣସି କାମରେ ଆଜି ହାତ ଦେଲେ ଆପଣ ଉନ୍ନତି କରିପାରିବେ ଏବଂ ଘରେ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବାର ଦେଖାଯାଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଚରମ ଶୀର୍ଷକୁ ଯିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣ ପାଇପାରିବେ। ନେମ୍ଫେମେ ପ୍ରତିପତ୍ତିଯୁକ୍ତ ହେବେ। କିଛି ଅର୍ଥ ମଧ୍ୟ ଆପଣଙ୍କୁ ସାହାଯ୍ୟ ଆକାରରେ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରିବ। କିଛି ଲୋକମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ଯାଇପାରିବେ। କୌଣସି ଜିନିଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କର ସାହାଯ୍ୟରେ ଆପଣ କରିଦେଇପାରିବେ ଏବଂ ଆପଣ ପଛକୁ ଆଜି ଚାହିଁବେ ନାହିଁ। ଯଦି ଆଗକୁ ଚାଲୁଛନ୍ତି, ଚାଲନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣ ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟନ୍ତି। ଆପଣ ବଗଳାମୁଖୀଙ୍କୁ ଦର୍ଶନ କରିବା ସହିତ କିଛି ଓମ୍ ହିରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟିବ। କେହି ଜଣେ ଗୁରୁଜନ ବର୍ଗରେ ଲୋକ ଅଶାନ୍ତି ହୋଇପାରନ୍ତି ବା କିଛି ରୋଗ ଦେଖାଯାଇପାରେ। କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ଏବଂ ଯାହାଦ୍ୱାରା ଆପଣଙ୍କ ମାନସିକ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବାଗିଆ ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା ଛୋଟ ଲୋକମାନେ ବା ଇତର ଲୋକମାନେ ତୁମକୁ ହଇରାଣ କରିଦେଇପାରନ୍ତି ବା ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି, କାହା ଆଗରେ ଚୁଗୁଲି କରିଦେଇପାରନ୍ତି, ଯାହା ଯୋଗୁଁ ଆପଣ ହଇରାଣ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ କିଛି ଚାଲିଛି, ତାହେଲେ ଆଜିକା ଦିନରେ ଲସ୍ ହୋଇଯାଇପାରିବ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଗାଡ଼ିରେ କିଛି ଦୁର୍ଘଟଣା ଘଟିଯାଇପାରେ, ସତର୍କ ରହିବେ। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହୋଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। କୌଣସି କାମରେ ହାତ ଦେଉଛନ୍ତି, ଉତ୍ତୀର୍ଣ୍ଣ ହୋଇପାରିବେ। ଯେକୌଣସି କାମରେ ଆଜି ଘରୁ ବାହାରିଲେ ଆପଣ ସେଥିରେ ଜୟଯୁକ୍ତ ହୋଇପାରିବେ। କେସ୍ ବାସ୍ କିଛି ଅଛି, ପେଣ୍ଡିଂ ଅଛି, ସେଥିରେ ଜୟଯୁକ୍ତ ହେବା ସହିତ ଆପଣ ପିଲାମାନେ ଯଥେଷ୍ଟ ଭଲ ପାଠ ପଢ଼ିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ତୀର୍ଣ୍ଣ ହୋଇଯାଇପାରିବେ। କିଛି ପରୀକ୍ଷା ଦେଉଛନ୍ତି ନୂତନ କର୍ମକ୍ଷେତ୍ରରେ, ସେଥିରେ ଜୟଯୁକ୍ତ ହୋଇପାରିବେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। କଣ୍ଟ୍ରାକ୍ଟ କରୁଛନ୍ତି କିଛି, ଆପଣଙ୍କୁ ବେଶ ଦୁଇ ପଇସା ଲାଭବାନ ହୋଇଯାଇପାରିବେ। ଆପଣ ବିଲ୍ଡର୍ସ ଅଟନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ବେଶ ଦୁଇ ପଇସା ରୋଜଗାର କରିପାରିବେ। ସମସ୍ତେ ଆପଣଙ୍କର ପ୍ରଶଂସା କରିବା ସହିତ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେବା ସହିତ ଯଦି ରାଜନୀତି କରୁଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହୋଇପାରିବେ। ଆପଣଙ୍କର କିଛି କମ୍ପାନୀ ଚାଲିଛି, ସେଥିରେ ମଧ୍ୟ ଦୁଇ ପଇସା ରୋଜଗାର କରିବା ସହିତ ଆଜି ଆପଣଙ୍କୁ ସମୟ ହେବ ନାହିଁ କିଛି ଭଲ କାମ କରି ନିଜକୁ ଭଲ କାମର ବିଚ୍ୟୁତି କରିବା ବା ଖାଇ ପିଇ ଭଲ ରହିବା ନା, ଆପଣ ନିଶ୍ଚିତ ଭାବରେ ପରର ଉପକାର କରିବା ପାଇଁ ଆଜି ଜୀବନ ଉତ୍ସର୍ଗୀକୃତ କରିଦେଇପାରନ୍ତି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ ବା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟାଘାତ ଘଟିବ। ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇଯାଇପାରିବେ। ସାଙ୍ଗସାଥିମାନଙ୍କ ଦ୍ୱାରା ବ୍ଲେମ୍ ହୋଇଯାଇପାରିବେ ଏବଂ ଏତଦ୍ ବ୍ୟତିରେକ ଆପଣ ଯଦି କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗୁରୁଜନ ବର୍ଗର ବ୍ୟକ୍ତିମାନେ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର ମନ କଥା ମଧ୍ୟ ସେମାନେ ବୁଝିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଗଣ୍ଡଗୋଳ ଲାଗିବ।
ଗୁରୁଜନ ବର୍ଗର ଲୋକମାନେ ଅଶାନ୍ତି ହୋଇବେ ଏବଂ ଏହା ଯୋଗୁଁ ଆପଣଙ୍କର ଶରୀର ତବିୟତ ଖରାପ ରହିବ ନାହିଁ ଏବଂ ଯାନବାହନରେ କିଛି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ କାହାଠାରୁ ଆଣିଛନ୍ତି ଲସ୍ ହେଇଯାଇପାରିବ, ଆପଣ ଦେଇପାରିବେ ନାହିଁ, ଋଣର ଭାରା ବଢ଼ିଯିବ, ଯାହାଫଳରେ ଆପଣଙ୍କୁ ବ୍ଲେମ୍ କରାଯାଇପାରିବ, ଶାରୀରିକ ଅସୁସ୍ଥତା ରହିବ, ଜଏଣ୍ଟ ପେନ୍ ବା ବୋନ୍ ଜନିତ କିଛି ଅସୁବିଧା ଦେଖାଯିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର ଭଲ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଝଗଡ଼ା ଥାଏ, ସେ ଝଗଡ଼ା ମେଣ୍ଟିଯିବ। ଆପଣ ଯେକୌଣସି କାମରେ ଯାଉଛନ୍ତି ସେଥିରେ ଜୟଯୁକ୍ତ ହୋଇପାରିବେ, ସକ୍ସେସ୍ ହୋଇପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ଅଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଫାର୍ମ ରହିଛି, ବିଶେଷ ଭାବରେ ଆପଣ ଡାକ୍ତରୀ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଲାଭବାନ ହେବେ। ସରକାର ଆପଣଙ୍କର ପ୍ରଶଂସା କରିବେ। ଯେଉଁ କ୍ଷେତ୍ରରେ ହାତ ଦେବେ ସେଥିରେ ଜୟଯୁକ୍ତ ହୋଇଯାଇପାରିବେ ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଭାଇ ବନ୍ଧୁରେ ଗଣ୍ଡଗୋଳ ଅଛି, ସେ ତୁଟି ଯାଇପାରିବ। ଯଦି କିଛି ଜମିବାଡ଼ି ସମ୍ବନ୍ଧୀୟ ଗଣ୍ଡଗୋଳ ଅଛି, ସେ ମଧ୍ୟ ତୁଟି ଯାଇପାରିବ। କିଛି ଯାନବାହନ କ୍ରୟ କରିପାରନ୍ତି ଏବଂ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଯଦି ଆମ ଜାତକର ଗୋଟେ ଚକ୍ରଦାମିନୀ ଯୋଗ ରହିଛି କି ପ୍ରଭାବ ପଡ଼ିବ। କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ଆପଣଙ୍କର ଜାତକରେ ବୁଧ କ୍ଷେତ୍ରରେ ବୃହସ୍ପତି ଥିବ, ବୃହସ୍ପତିର କ୍ଷେତ୍ରରେ ଶୁକ୍ର ଥିବ ଏବଂ ପ୍ରତ୍ୟେକ ଦୁଇ ଦୁଇ ଗ୍ରହଯୁକ୍ତ ହୋଇଥିବେ, ତେବେ ଏ ରାଜଯୋଗଟି ସୃଷ୍ଟି ହୁଏ, ଯାହାଙ୍କର ନାଁ ହେଉଛି ଚକ୍ରଦାମିନୀ ଯୋଗ। ଏ ଯୋଗ ସୃଷ୍ଟି ହେଲେ ଦର୍ଶକ ବନ୍ଧୁ, ଆମ ଜାତକ ବ୍ୟକ୍ତି ଚତୁରାଦ୍ୟ ଗୁଣଯୁକ୍ତ ହୋଇପାରିବେ, ଅର୍ଥାତ୍ ଚାରିଟା ବିଦ୍ୟା ତାଙ୍କ ପାଖରେ ଉପସ୍ଥିତ ରହିପାରିବ ଏବଂ ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ତାହେଲେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଗୁଣ ତାଙ୍କର ଏଭଳିଆ ହେବ, ସମସ୍ତେ ଭଲ ପାଇପାରିବେ, ସୁଦୀର୍ଘ ସୁବକ୍ତା ମଧ୍ୟ ହେବାର ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିଦାୟ ଦେବାକୁ। ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।